ଆଜି ସୋସିଆଲ ମିଡିଆରେ ନବୀନ ପଟ୍ଟନାୟକଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ବାତ୍ୟା ମୁକାବିଲା ହେଉ କିମ୍ବା କ୍ରୀଡ଼ା ଓ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରର ବିକାଶରେ ନବୀନ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ସେହିପରି ଦଳିତ ଅବହେଳିତ ଲୋକଙ୍କର ଉତ୍ଥାନରେ ନବୀନଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି ନୀତିଶ। ନୀତିଶଙ୍କ ପ୍ରଶଂସା ପରେ ସୋସିଆଲ ମିଡିଆରେ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କୁ ନୀତିଶଙ୍କ ପ୍ରଶଂସା ଓ ନବୀନଙ୍କ ଧନ୍ୟବାଦକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଜାତି ଗଣନା ପାଇଁ ଦାବି କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଅନ୍ୟପଟେ ଜାତି ଗଣନା ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର ଦାବି କରି ଆସୁଛନ୍ତି। ଏହି କ୍ଷେତ୍ରରେ ଦୁଇ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ବୋଲି ଆଶା କରାଯାଉଛି। ଯେଉଁ ପ୍ରକାର ସୂଚନା ଆମେ ପୂର୍ବରୁ ମଧ୍ୟ ଦେଉଥିଲୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ନେଇ ପୂର୍ବରୁ ସୂଚନା ଦେଇସାରିଥିଲେ ଯେ ଗୋଟିଏ ଜାତି ଭିତ୍ତିକ ଗଣନା ହେବାର ଆବଶ୍ୟକତା ରହିଛି। ଯେତେବେଳେ ଏହି କଥା ସାମ୍ନାକୁ ଆସିଲା ଏବଂ ବିହାରର ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ପ୍ରକାରର ଗୋଟିଏ ପ୍ରକାର କଥା କହିଲେ ଯେ ସେ ଏବଂ ରାଜ୍ୟର ଆଉ ଯେଉଁ 10ଟି ପାର୍ଟି ରହିଛନ୍ତି, ସେଇ 10ଟି ପାର୍ଟି ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବେ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବା ପରେ ସେମାନେ ତାଙ୍କର ମତ ରଖିବେ ଏବଂ ତାଙ୍କର ମତ ରହିବ ଯେ ଦେଶରେ ଜାତି ଭିତ୍ତିକ ଗଣନା କରାଯାଉ କିମ୍ବା ଜାତି ଆଧାରରେ ଗଣନା କରାଯାଉ। ଯେତେବେଳେ ଆମେ ଦେଶର କଥା କହୁଛୁ, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଛି। ସେହି ସମୟରେ ନୀତିଶ କୁମାର କହିଛନ୍ତି ଯେ ଜାତି ଭିତ୍ତିକ ଗଣନା ଯଦି ଦେଶରେ ହେଉଛି, ତାହେଲେ ଏହା ହେଉଛି ଲୋକମାନଙ୍କର ମତ, ଲୋକମାନେ ବି ଏ ପ୍ରକାରର ମତ ଦେଉଛନ୍ତି। ଆପଣମାନେ ଜାଣିଛନ୍ତି, 7 ଦିନ ପୂର୍ବରୁ ନୀତିଶ କୁମାର ମଧ୍ୟ ଏହାକୁ ନେଇ ଏକ ମତାମତ ଦେଇଥିଲେ ଯେ ବିହାରରେ ଥିବା ଜନସାଧାରଣ ଜାତି ଭିତ୍ତିକ ଜନଗଣନା ହଉ, ଏ ପ୍ରକାରର କଥା ଜଣାପଡ଼ୁଛି ଏବଂ ମୁଁ ଗ୍ରାଉଣ୍ଡ ରିଆଲିଟି ମଧ୍ୟ ଜାଣିଛି, ଏ ପ୍ରକାରର କଥା ମଧ୍ୟ କହିଛନ୍ତି। ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ସକାରାତ୍ମକ ମତାମତ ଆସିବ। ଯେହେତୁ ନୀତିଶ କୁମାର ଏନଡିଏ ରେ ଅଛନ୍ତି, ସେଇଥିପାଇଁ ତାଙ୍କ ମନରେ ଏଇଥା କଥା ଆସିଛି ଯେ ମୋଦିଙ୍କ ସହିତ କଥା ହେବା ପରେ ଏକ ସକାରାତ୍ମକ ମତାମତ ଆସିବ ଏବଂ ନରେନ୍ଦ୍ର ମୋଦି ତାଙ୍କ କଥାକୁ ଗ୍ରହଣ କରିବେ। ଏ ପ୍ରକାର କଥା ମଧ୍ୟ ନୀତିଶ କୁମାର ତାଙ୍କ କଥାରେ ସୂଚନା ଦେଇଛନ୍ତି।